29 ତାରିଖରେ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛୁ, ଯେଉଁ ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି। ବ୍ଲଡ଼ ଦିଅନ୍ତୁ ଏବଂ ହେଲମେଟ୍ ନିଅନ୍ତୁ ଆଉ ଦୁଇଟି ଜୀବନ ବଞ୍ଚାନ୍ତୁ ବୋଲି ଏଇଟା ଆମର ଆଜିର ବିଶେଷ ପ୍ରେସ୍ ମିଟ୍ର ଧାରଣା ଥିଲା। 1000 ୟୁନିଟ୍ ବ୍ଲଡ଼କୁ ଆମେ ଟାର୍ଗେଟ୍ କରିଛୁ। ତ କୋରାପୁଟ ଜିଲ୍ଲାରେ ଆପଣମାନେ ଦେଖିବାକୁ ପାଉଥିବେ, SC, ST, OBC, ମାଇନରିଟିରେ ସିକେଲ୍ ସେଲ୍ର ପ୍ରୋବ୍ଲେମ୍ ରହୁଛି ଆଉ ବ୍ଲଡ଼ ପାଇଁ ଅଭାବ କାରଣରୁ ବହୁତ ମୃତ୍ୟୁବରଣ କରିଛନ୍ତି। ଇଭେନ୍ ଲାଷ୍ଟ ଇୟର୍ ଆମେ ଆନାଲାଇଜ୍ କରିଲୁ କି ହେଲମେଟ୍ ପାଇଁ ବହୁତ ଗୁଡ଼ିଏ ଯୁବା ପିଲା ଡେଥ୍ ହେଇଛନ୍ତି। ତେଣୁକରି ଏଇ କନସେପ୍ଟ କାଢ଼ିଲୁ।
ଯେଉଁଟା ଆମର ଡାଇରେକ୍ଟର ଯାକବ ଗାଣ୍ଟା ଯେଉଁଟା ନିଆରା ମାନେ ଆମର ଗୋଟେ କନସେପ୍ଟ ଆଣିଛନ୍ତି ଯେ ରକ୍ତ ଦିଅନ୍ତୁ ଆଉ ହେଲମେଟ୍ ନିଅନ୍ତୁ ଆଉ ଦୁଇଟା ଜୀବନକୁ ବଞ୍ଚାନ୍ତୁ। ଏଇଟା ବୋଧେ ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ, କୋରାପୁଟ ଡିଷ୍ଟ୍ରିକ୍ଟରେ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏବଂ ସାରା ଭାରତ ପାଇଁ ମଧ୍ୟ ଆମେ ଲାଗିଛୁ ଏଇଟା କେମିତି ଇନୋଭେଟିଭ୍ ମେଥଡ଼ରେ ସବୁ ଯୁବାପିଢ଼ିଙ୍କୁ ଆଉ ସମାଜରେ ଯେମିତି ଏଇଟା ମାନେ ପ୍ରସାର ହେଇପାରିବ ଆଉ ସମସ୍ତେ ଯେମିତି ଏଇ ଯେଉଁ 29ରେ ଆମର ଯେଉଁ ବାବା ସାହେବ କଲ୍ୟାଣ ମଣ୍ଡପରେ ଆମେ ଯେଉଁ ବ୍ଲଡ଼ ସଂଗ୍ରହ କାର୍ଯ୍ୟକ୍ରମ ରଖାହେଇଛି, ସମସ୍ତେ ଯେମିତି ଆସିକି ଏଇ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ ଜୟପୁରବାସୀଙ୍କୁ ତଥା ଅନଡିଭାଇଡେଡ଼ କୋରାପୁଟର ଯେତେ ବି ଆମର ମାଇନରିଟି ସେଲ୍ର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆଉ ଆମର ଯେତିକି ମାନେ ଭାଇ ଭଉଣୀମାନେ ଆଗରୁ ଯେଉଁମାନେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ବି କରିଛନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଏଠାରେ ଆସିକି ବିପୁଳ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଏଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକି ନା ଆପଣମାନେ ଦେଖୁଥିବେ ମାନେ ବହୁତ ଆକ୍ସିଡେଣ୍ଟରେ ଦିନକୁ ଦିନ ଯେଉଁ ଯୁବାପିଢ଼ିମାନେ ହେଲମେଟ୍ ୟୁଜ୍ ନ କରିକି ଯେଉଁ ମୃତ୍ୟୁବରଣ କରୁଛନ୍ତି। ଆମେ ଚାହୁଁଛୁ ଏଇଟା ଗୋଟେ ନ୍ୟୁ କନସେପ୍ଟ ସମସ୍ତଙ୍କ ପାଖରେ ଯାଉ, ଓଡ଼ିଶାବାସୀଙ୍କ ପାଖରେ ଯାଉ ଯେ ଜଣେ ଆସି ବ୍ଲଡ଼ ଦେଇ ଆମେ ଯୁବାପିଢ଼ିଙ୍କୁ ଏଇଟା ଗୋଟେ ଏନକରେଜ୍ କରୁଛୁ ଯେ ସମସ୍ତେ ଆସି ହେଲମେଟଟା ଫ୍ରିରେ ନେଇକି ଯାଆନ୍ତୁ, ସୋ that ସେମାନଙ୍କର ମଧ୍ୟ ଗୋଟେ ହ୍ୟାବିଚୁଏଟ୍ ହେବେ କି ସେମାନେ ହେଲମେଟ୍ ପିନ୍ଧିବେ ଏବଂ ନିଜର ଜୀବନ ମଧ୍ୟ ରକ୍ଷା କରିପାରିବେ।